ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ଅଫିସ୍ ଆଗରେ ବିଏମ୍ସି ଟିମ୍। ଆଜି ଖୋଲିବ କି ସିଲ୍ ହୋଇଥିବା ଅଫିସ୍? କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 7 ଦିନ ତଳେ ହୋଇଥିଲା ସିଲ୍। କଟକ ତେଲେଙ୍ଗା ପେଣ୍ଠରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ NH 16ରୁ କେନାଲ ଭିତରକୁ ଖସି ପଡ଼ିଲା କାର୍। ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ। କରୋନା ଚିକିତ୍ସାରେ କାମ ଦେଉନି ରେମଡେସିଭିର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ସଂକ୍ରମଣ କମଉନି କି ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାରେ ସଫଳ ହେଉନି। 30 ଦେଶରେ ପରୀକ୍ଷା ରିପୋର୍ଟ ଅନୁଧ୍ୟାନ କରି ହୁ ଦେଲା ସୂଚନା। ପୁରୀ ଟ୍ରେନ୍ ପୋଡ଼ି ଘଟଣାରେ ଆସିଲା ସିଜେଏମ୍ କୋର୍ଟଙ୍କ ରାୟ। ଜଣେ ଅଭିଯୁକ୍ତକୁ 5 ବର୍ଷ ସଶ୍ରମ କାରାଦଣ୍ଡ, 75,500 ଟଙ୍କା ଜୋରିମାନା। 2015 ମସିହାରେ ଷ୍ଟେସନରେ ଟ୍ରେନ୍ରେ ଅଭିଯୁକ୍ତ ଲଗାଇଥିଲା ନିଆଁ। ବାଲେଶ୍ୱର ଔପଦା ଅଞ୍ଚଳରୁ ବିରଳ ବଜ୍ରକାପ୍ତା ଉଦ୍ଧାର। ଓଜନ ପ୍ରାୟ 3 କେଜିରୁ ଅଧିକ। ପିଡ଼ାକଟା କେନାଲ ପାଖରୁ ଉଦ୍ଧାର ପରେ ସୋର ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର। ଶାରଦୀୟ ପାର୍ବଣରେ ଆଜିଠାରୁ ଆରମ୍ଭ ହେଲା ନବରାତ୍ରି। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭ କାମନା। କହିଲେ, ମାଙ୍କ ଆଶୀର୍ବାଦରୁ ମିଳିଥାଏ ଶକ୍ତି। ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ପୂଜା ପାଉଛନ୍ତି ମା। ଏବଂ ମିଆଁମାରରେ ଚମକିବେ ଓଡ଼ିଆ ଝିଅ ଅନିଶା ମେହେର। ଆସନ୍ତା ବର୍ଷ ଏପ୍ରିଲରେ ଆୟୋଜିତ ହେବ ଅନ୍ତର୍ଜାତୀୟ ବିୟୁଟି ପିଜେଣ୍ଟ ପ୍ରତିଯୋଗିତା। ପ୍ରିଟିନ୍ ବିଭାଗରେ ଭାରତକୁ ପ୍ରତିନିଧିତ୍ୱ କରିବେ ବୌଦ୍ଧର ଅନିଶା।